ରାଜ୍ୟର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରାଯାଇଛି 60ଟି ସ୍ୱତନ୍ତ୍ର ଟିମ୍କୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଏହି ଟିମ୍ଗୁଡ଼ିକ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରୁ 212 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେହିପରି ଜଳବନ୍ଦୀ ହୋଇଥିବା ମେଡିକାଲ, ବ୍ଲକ କାର୍ଯ୍ୟାଳୟ ସମେତ 45ଟି ସ୍ଥାନରୁ ପାଣି ନିଷ୍କାସନ କରାଯାଇ ସାଧାରଣ ଜନଜୀବନ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ମଧ୍ୟରେ ଏକ ଦୁଃଖଦ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଡ୍ୟୁଟି ବେଳେ ଜଣେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତ କର୍ମଚାରୀଙ୍କ ଘର ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ବୋଲି ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ବନ୍ୟାଜନକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି, ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ। 45ଟା ଜାଗା ଏମିତି ଅଛି ଯେଉଁଠି ପାଣି ପଶିଯାଇଛି, ବିଶେଷ କରି ଡାକ୍ତରଖାନା, ଇଲେକ୍ଟ୍ରିକ୍ ସବଷ୍ଟେସନ୍, ଅନ୍ୟାନ୍ୟ ଅଫିସ୍, ବ୍ଲକ୍ ଅଫିସ୍, ସେଗୁଡ଼ାକରୁ ଆମେ ପାଣି ବାହାର କରୁଛୁ, ଡିୱାଟରିଂ କରୁଛୁ। ଚାଲିଛି। ଆମେ ଭାବୁଛୁ ଟିକେ ଜଳ ପତନ କମିଲେ ଆମକୁ ଆଉ ଟିକେ ସୁବିଧା ହେବ। ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ପାଣି ବଢ଼ୁଛି, କେଉଁଠି ବି ଅଛନ୍ତି, ଅଟକିକିରି ଅଛନ୍ତି, ଆମକୁ 112 ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମ ଦଳ ସେଠି ଯାଇକି ପହଞ୍ଚିବ ଏବଂ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ। ୟା ଭିତରେ ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାର ବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ। ଏ ଘଟଣାଟି କେଉଁଝରରେ ଘଟିଛି। ତାଙ୍କୁ କିଛି ଅଞ୍ଚଳରେ ପମ୍ପ ଲଗେଇ ଡି ୱାଟରିଂ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଡି ୱାଟରିଂ କଲାବେଳେ ଗୋଟେ ଲାଇଭ୍ ଇଲେକ୍ଟ୍ରିକ୍ ୱାୟାର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତର ତାଙ୍କୁ ଆଉ ସେ ନାହାନ୍ତି ବୋଲି ଘୋଷଣା କରିଥିଲେ। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଇଟା ଆମମାନଙ୍କୁ ସମସ୍ତଙ୍କୁ ବ୍ୟଥିତ କରିଛି। ସେ ଗଲା ବର୍ଷେ ହେଲା ଯୋଗଦାନ କରିଥିଲେ ଅଗ୍ନିଶମ ବିଭାଗରେ। ଅତି ଦକ୍ଷ ଥିଲେ, ନିପୁଣ ଥିଲେ ଏବଂ ତାଙ୍କଠାରୁ ଆମେ ଅନେକ କିଛି ଆଶା କରୁଥିଲୁ। ଯୁବକ ଲୋକ, ତାଳଚେର ଅଞ୍ଚଳର ଲୋକ। ତେଣୁ ଆମେ ଆଶା କରିବୁ ଆମେ ଏଇ ବିଷମ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ତାଙ୍କୁ ସହାୟତା କରିବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଅଛି ଆମେ ନିଶ୍ଚିତ କରିବୁ। ଆଶା କରିବୁ ଯେ ଏଇ ପରିବାର ଏଇ ଯେଉଁ କଷ୍ଟ ତାଙ୍କର ଯେତିକି ଲାଘବ ହୋଇପାରିବ ଆମେ କରିବାକୁ ଉଦ୍ୟମ କରିବୁ।
ଗୋଟେ ଡେଲିଗେସନ୍ ଆସିଥିଲା ହେଡେଡ୍ ବାଇ ତାଙ୍କର ଚିଫ୍ ସେକ୍ରେଟାରୀ। ତ ଯେମିତି ଆମର ଏଠି ଷ୍ଟେଟ୍ କହନ୍ତି, ଜାପାନରେ ପ୍ରିଫେକ୍ଚର କହନ୍ତି। ତ ତାଙ୍କର ଗୋଟେ ଯେମିତି ଆମର ଓଡ଼ିଶା ଷ୍ଟେଟ୍, ତାଙ୍କର ତୋତୋରି ପ୍ରିଫେକ୍ଚର, ତାଙ୍କର ତୋତୋରି ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଏଠି ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଅନ୍ୟ ସେକ୍ରେଟାରୀ ମାନେ ବି ଥିଲେ, ଯେମିତି ଟୁରିଜମ୍, ଇଣ୍ଡଷ୍ଟ୍ରି ଇତ୍ୟାଦି। ଆଉ ସେମାନେ ଆମ ସାଙ୍ଗରେ ସେମାନେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କର ଗଭର୍ଣ୍ଣର, ଯେମିତି ଆମର ଚିଫ୍ ମିନିଷ୍ଟର, ତାଙ୍କର ଗଭର୍ଣ୍ଣର ବି ଆସିବାକୁ ଚାହୁଁଛନ୍ତି। This is part of the overall ଯେଉଁ ଆପଣମାନେ ଶୁଣିଥିଲେ ଥିବେ ଯେ ଏବେ ତାଙ୍କର ମାନ୍ୟବର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ସାଙ୍ଗରେ ଭେଟିଥିଲେ। ଆଉ ସେଇଥିରେ ଆମେ କ'ଣ କ'ଣ ଜିନିଷ ଉପରେ ତାଙ୍କ ସାଙ୍ଗରେ କରୁଛୁ। Number 1 tourism.
ଯେହେତୁ ତାଙ୍କର ବି ବୁଦ୍ଧିଜମରେ ବହୁତ ଇଣ୍ଟରେଷ୍ଟ, ଆମର ବହୁତ ଭଲ ବୁଦ୍ଧିଷ୍ଟ ସର୍କିଟ୍, ତ ଆମେ ଚାହୁଁଛୁ ଯେ ଖୁବ୍ ତାଙ୍କର ତରଫରୁ ଲୋକ ଆସନ୍ତୁ और ଆମର ବୁଦ୍ଧିଷ୍ଟ ସର୍କିଟ୍ରେ ଆମର ଟୁରିଜମକୁ ସେଇଟା ଅଗମେଣ୍ଟ କରିବ। ସେକେଣ୍ଡ, ଅଲରେଡ଼ି ବହୁତ ଜାପାନିଜ କମ୍ପାନିଜ ଯଥା JFE, Yokohama ଆଉ TRL, ତାପରେ TYK, Nissin, ଏ ସବୁ ଅଲରେଡ଼ି ଜାପାନିଜ କମ୍ପାନିଜ ଅଲରେଡ଼ି ଆସିକରି ଏଠି ଅଛନ୍ତି। That shows that ସେମାନଙ୍କର ଇଣ୍ଟରେଷ୍ଟ ଅଛି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆଉ ବି ତାଙ୍କର ତରଫରୁ ଯେତେ ବି ଆସିପାରିବେ ସେ ଆସନ୍ତୁ। ନମ୍ବର 3, ଆମେ ତାଙ୍କୁ କହିଲେ ଯେ ସ୍କିଲିଂରେ ମଧ୍ୟ ଯଦି ଆମେ ସ୍କିଲ୍ ଫର୍ the world କରୁଛୁ, ତାହେଲେ ଆମର ପିଲାମାନଙ୍କୁ ଆମେ ଜାପାନିଜ ଲାଙ୍ଗୁଏଜ ବି ଶିଖେଇକିରି ଯଦି ତାଙ୍କର ସ୍ପେଶାଲ ରିକ୍ୱାରମେଣ୍ଟ ଅଛି, ତ ଆମେ ସେଇଟା ମଧ୍ୟ ସ୍କିଲିଂ ବି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ। ଆଉ ବାକି ତ ଆମର ପିଲା ସେଠି ଯିବେ, କଲେଜ ପିଲା, ସ୍କୁଲ ପିଲା ଆଉ ଇଏ ସବୁ, ଆଉ ଟେକ୍ନୋଲୋଜି ବି କେମିତି ତାଙ୍କର, ଯେହେତୁ ଟେକ୍ନୋଲୋଜିରେ ସେମାନେ ବହୁତ ଷ୍ଟ୍ରଙ୍ଗ, କେମିତି ଆମର ରିସର୍ଚ୍ଚ ଡେଭଲପମେଣ୍ଟରେ ବି ତାଙ୍କ ସାଙ୍ଗରେ ପାର୍ଟନରସିପ୍ ହେଇପାରିବ। ହଁ, ଗ୍ରୀନ୍ ଏନର୍ଜି, ଯେହେତୁ ସେ ଏବେ ସବୁ କଣ୍ଟ୍ରିଜରେ ଗ୍ରୀନ୍ ଏନର୍ଜି ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ତାଙ୍କର ଗୋଟେ ସଂସ୍ଥା ଅଛି IHI କରିକିରି ଆଣ୍ଡ ମିତ୍ସୁବିଶି, ଆପଣମାନେ ନାମ ଶୁଣିଥିବେ। ତ ଆମର ଗୋଟେ ସଂସ୍ଥା ଆକ୍ମେ ତାଙ୍କର IHI और ମିତ୍ସୁବିଶି ସାଙ୍ଗରେ ପାର୍ଟନରସିପ୍ କରିକିରି ଗ୍ରୀନ୍ ଇଥେନଲ୍ और ଇଏ ସବୁ ତିଆରି କରିବେ। ସେହିଭଳି ଆମେ ତାଙ୍କୁ କହିଲେ ଯଦି ଆଉ ବି କିଏ ମାନେ ଇଣ୍ଟରେଷ୍ଟେଡ୍, ତ ଆମର ତ ଏଇଠି ଗ୍ରୀନ୍ ହାଇଡ୍ରୋଜେନର ହବ୍ ପାରାଦୀପରେ ଆଉ ଗୋପାଳପୁରରେ କରାଯାଉଛି, ତ ଯଥା ମାନେ ସମ୍ଭବ ଆମେ ତାଙ୍କୁ ବି ଆକୋମୋଡେଟ୍ କରିବୁ।
Thank you, madam.